ଯେତେବେଳେ ପୂର୍ବରୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା ଏବଂ ଯେହେତୁ ବାଙ୍କି ଏକ ବନ୍ୟା ଅଞ୍ଚଳ, ତା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଏଇ
ପ୍ରଥମେ ମହାନଦୀରେ ବନ୍ୟା ଆସିଲେ ଏଇ ବାଙ୍କିର ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ଗାଁ ଏଇ ଜଳମଗ୍ନ ହେବା ସହିତ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେଇଯାଇଥିବେ। ଆମେ ଆଜି ଦେଖିବାକୁ ଚାହିଁବୁ କି ଆମେ ଅଛୁ ଏନ୍ଏସି ର 12 ନମ୍ବର, ବାଙ୍କି ଏନ୍ଏସି ର 12 ନମ୍ବର ୱାର୍ଡରେ ଅଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ଜଳମଗ୍ନ ହେଇଯାଉଛି ଏବଂ ଘର ସବୁ ଦେଖନ୍ତୁ ଅନ୍ଧାର ରହିଯାଇଛି ଏବଂ କିଛି କୌଣସି ପ୍ରକାର ଆମର ଘରେ ନାହାନ୍ତି, ସୁନସାନ ହେଇଯାଇଛି। ଏବଂ ରାସ୍ତାରେ ମଧ୍ୟ ଦେଖିପାରୁଥିବେ ମୋ ପାଦ ତଳେ 1 ଫୁଟର ପାଖାପାଖି 1 ଫୁଟର ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି। ଏବଂ ଆପଣ ଯୋଉ କଥା କହିଲେ କି ବନ୍ୟା ଯୋଉ ସ୍କୁଲ ଘର ସବୁ ଆଶ୍ରୟସ୍ଥଳୀ, ଆଜି ମଧ୍ୟ କିଛି ସ୍ଥାନରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଥିଲା। ଯେତେବେଳେ ଆଶ୍ରୟସ୍ଥଳୀ ବାତ୍ୟା ଆଶ୍ରୟସ୍ଥଳୀ ନଥିଲା, ଯେତେବେଳେ ସ୍ଥାନୀୟ ଲୋକମାନଙ୍କୁ
ଯେତେବେଳେ ସ୍ଥାନୀୟ ଯୋଉ ବାଙ୍କି ଅଞ୍ଚଳ ତଳିଆ ଲୋକମାନଙ୍କୁ ନିକଟସ୍ଥ ସ୍କୁଲ ଘରେ ମଧ୍ୟ ରଖାଯାଉଥିଲା ଏବଂ ସେଠାରେ ଶୁଖିଲା ଖାଦ୍ୟ ଯେମିତିକି ଆମେ କହିପାରିବା ଚୁଡ଼ା, ଗୁଡ଼ ଆଦି। ଅନ୍ଧାର ଯେହେତୁ ରାତି ଅଛି ଏବଂ ବନ୍ୟା ପାଣି ଆସିଛି, ବିଭିନ୍ନ ସରୀସୃପ କୁହନ୍ତୁ, ବିଭିନ୍ନ ପ୍ରକାର ଜନ୍ତୁ ଏବଂ ବିଭିନ୍ନ ବିଷାକ୍ତ ପୋକ କଥା କୁହନ୍ତୁ ମଧ୍ୟ, ସମସ୍ତଙ୍କ ପାଇଁ ମଧ୍ୟ ସେ କ୍ୟାଣ୍ଡେଲ ଏବଂ ଯୋଉ ଅଛି ଆମର କିଛି ଔଷଧ ମଧ୍ୟ ତାଙ୍କୁ ଦେଇଛନ୍ତି। ଏବଂ ଆପଣ ଯୋଉ କଥା କହିଲେ କି ସ୍କୁଲ ଏକ ଭଲ ମାଧ୍ୟମ ତାଙ୍କ ସାଜିଛି।